ଉପସ୍ଥିତ ହୁଅନ୍ତୁ। ବିନାୟକ ପୂଜା କମିଟିର ସଭାପତି ପିଣ୍ଟୁ ଜେନାଙ୍କୁ ଅନୁରୋଧ କରାଯାଉଛି, ସେଇ ପୂଜା କମିଟି ମଣ୍ଡପ ନିକଟରେ ଉପସ୍ଥିତ ହୁଅନ୍ତୁ, କାରଣ ସେ ହିଁ ଆରମ୍ଭ କରିଥିଲେ ଏହି ପୂଜାର। ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଯଥାଶୀଘ୍ର ଆସି ଲାଇନରେ ଛିଡ଼ା ହୁଅନ୍ତୁ। ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଭୁ ଶ୍ରୀ ଗଜାନନଙ୍କର ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତେ ଯେମିତି ଦୀପ ଲଗାଇବେ, କେହି ମଧ୍ୟ ସେଥିରୁ ନିବୃତ୍ତ ରହିବେ ନାହିଁ। ପହରଦିନ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଗୋଟିଏ ପ୍ରଭୁ ଶ୍ରୀ ଗଜାନନଙ୍କର ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ରହିଛି, ସମସ୍ତେ ଏଠି ଉପସ୍ଥିତ ରହିବେ ଏବଂ ସହଯୋଗ ମଧ୍ୟ କରିବେ। ପ୍ରଭୁ ଶ୍ରୀ ଗଜାନନଙ୍କର ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି, ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଏହି ଅନ୍ନପ୍ରସାଦ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ଏବଂ ଏହି କାର୍ଯ୍ୟକ୍ରମର ଭାଗିଦାରୀ ହେବେ। ବୋଲ ଶ୍ରୀ ଗଣପତି ବାପ୍ପା କି। ହ୍ୟାଲୋ, ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଛିଡ଼ା ହୁଅନ୍ତୁ, ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଆସି ଏଠି ଉପସ୍ଥିତ ରୁହନ୍ତୁ। ଉପସଭାପତି ବାବୁଜୀ ରାଉତ କେଉଁ ଜାଗାରେ ଅଛି, ଯଥାଶୀଘ୍ର ଆମ ମଣ୍ଡପ ନିକଟରେ ଉପସ୍ଥିତ ହୁଅନ୍ତୁ। ସମସ୍ତ ଭକ୍ତମାନଙ୍କୁ ଆମ ତରଫରୁ, ଆମ ପୂଜା କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଏତେ ସଂଖ୍ୟାରେ ଆସି ଏଠି ଉପସ୍ଥିତ ରହିଥିଲେ ଏବଂ ପ୍ରଭୁ ଶ୍ରୀ ଗଜାନନଙ୍କର।